ସେହିପରି ରାଜ୍ୟ କଂଗ୍ରେସ ଭବନରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ୭୫ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କଂଗ୍ରେସ ଭବନରେ ପିସିସି ସଭାପତି ଓ ବରିଷ୍ଠ ନେତା ରାଜୀବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜୟନ୍ତୀ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ଷ ସାରା ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କଂଗ୍ରେସ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜ୍ଞା, ଆଜି ଭାରତବର୍ଷରେ ସବୁ ଜାଗାରେ, ଯେଉଁ ଜାଗାରେ ବି ଗୋଟେ ସାଧାରଣ କଂଗ୍ରେସର କର୍ମୀ ଅଛନ୍ତି, ସମସ୍ତେ ଆଜି ରାଜୀବଜୀଙ୍କ ୭୫ତମ ଜୟନ୍ତୀ ପାଳନ କରୁଛନ୍ତି ଏବଂ ପୌରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏବଂ ଏଥିଲାଗି ଶ୍ରୀମତୀ ସୋନିଆ ଗାନ୍ଧୀ, AICC president, 22 ତାରିଖରେ ସମସ୍ତ ବିଧାୟକ, ଜନସାଧାରଣ ଏବଂ କଂଗ୍ରେସ କର୍ମୀମାନଙ୍କୁ ଦିଲ୍ଲୀ ଡାକରା ଦେଇଛନ୍ତି ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ। ସେ ଜାଗାରେ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ।
अभी इस देश में आदमी से ज़्यादा फ़ोन है। वो पूरा टेक्नोलॉजी जो है, सैम पित्रोदा का जैसा एक टेक्निकल आदमी को लाके जो पूरा टेक्नोलॉजिकल एडवांसमेंट के इस देश में राजीव जी ने किया। Science, space, Agni, surface to surface missile। आज प्रधानमंत्री जी ने बोल रहे 70 साल में क्या किया। 70 साल ने कांग्रेस पार्टी नेहरू जी और इंदिरा जी और राजीव जी और PV Narasimha Rao जी का नेतृत्व में बहुत अच्छा किया।
ସମସ୍ତେ ସୋନିଆ ଗାନ୍ଧୀ ନେତୃତ୍ୱରେ କାମ କରିବୁ ବୋଲି ଆଜି ଶପଥ ନେଇଛୁ ରାଜୀବଜୀଙ୍କ ଜନ୍ମଦିନରେ ସବୁ ନେତା।
22 ତାରିଖ ମିଟିଂ ମୁଖ୍ୟତଃ ରାଜୀବ ଗାନ୍ଧୀଙ୍କ ସେଣ୍ଟେନାରୀ ପାଳନ ଉତ୍ସବର ପ୍ରଥମ ଦିନ ଭାବରେ ପାଳନ କରାଯିବ।
ଆଜି ହେଉଛି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ୭୫ତମ ଜନ୍ମ ଦିବସ। କଂଗ୍ରେସ ତରଫରୁ ନିଷ୍ପତ୍ତି ହେଇଛି ଯେ ବର୍ଷ ସାରା ରାଜୀବ ଗାନ୍ଧୀଙ୍କର 75 ଜନ୍ମଦିବସ ବିଭିନ୍ନ ଅଞ୍ଚଳରେ ପାଳନ କରାଯିବ। ଆଜି ତାର ଶୁଭାରମ୍ଭ ଭୁବନେଶ୍ୱରରେ।